ରାଜକନିକା ବ୍ଲକ ତରଫରୁ ସଫେଇ କାର୍ଯ୍ୟକ୍ରମ। ଆଜି ରାଜକନିକା ବ୍ଲକ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ଆର.ଏନ. ହାଇସ୍କୁଲରୁ ଆରମ୍ଭ କରି ରାଜକନିକା ଥାନା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ସହିତ ବ୍ଲକ, ତହସିଲ, ସ୍କୁଲ, ଥାନା ପରିସର ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ରାଜକନିକା ମଣ୍ଡଳ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ, କନିକା ତହସିଲଦାର ଭାନୁମତି ମାଝୀ, ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କ ସହିତ ବ୍ଲକ, ଥାନା ଓ ତହସିଲର ସମସ୍ତ କର୍ମଚାରୀମାନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ରାଜକନିକା ବିଡ଼ିଓ ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ଭାଇମାନଙ୍କୁ ଏଣେତେଣେ ଅଳିଆ ନ ଫୋପାଡ଼ିବା ସହିତ ଡଷ୍ଟବିନ୍ରେ ପକାଇବା ଓ ରାସ୍ତାରେ ଗାଡ଼ି ପାର୍କିଂ ନ କରିବା ପାଇଁ ସଚେତନତା କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।